ତୁଳସୀ ନିଶ୍ଚୟ କିଛି ଗୋଟେ ବହୁତ ବିପଦରେ, ବହୁତ ବଡ଼ ବିପଦରେ ଅଛନ୍ତି।
ଚନ୍ଦନ, ଚନ୍ଦନ, ତୁ ଏ କଥାଟା ଏତେ ଜୋର ଦେଇକି କେମିତି କହିପାରୁଛୁ?
ତୁଳସୀ! କେଟି! କେଟିର ଦେହ ଆଉ ଚେହେରାର ରଙ୍ଗ ଏମିତି କେମିତି ହେଇଗଲା?
ଇଏ ହେଉଛନ୍ତି ପ୍ରକୃତ କେଟି।
କେଟି, କେଟି, ଏସବୁ କଣ?
କହିଦିଅ କେଟି, ସବୁ ସତ କଥା କହିଦିଅ। ଏବେ ସେ ସମୟ ଆସିଯାଇଛି, କହିଦିଅ ସେ ସବୁ ଅକୁହା କଥା। କୁହ କେଟି, କହିଦିଅ। କେଟି, ନିଜ ଆତ୍ମବିଶ୍ୱାସ ଉପରେ ବିଶ୍ୱାସ ରଖ ଆଉ ସବୁ ସତ କଥା କହିଦିଅ, କହିଦିଅ। ଆରେ କେଟି, କେଟି ହଉଛନ୍ତି ସବୁ ତମର ନିଜର ନିଜ ଲୋକ, କେହି ପର ନୁହନ୍ତି। କେଟି, ନିଜ ଲୋକ ସାମ୍ନାରେ ସବୁ ସତ କଥା କୁହାଯାଏ, ଆପଣା କଥା ସବୁ କୁହାଯାଏ। କେଟି, ତମେ ଡରନି, ମୁଁ କହୁଛି କିଛି ବି ହବନି।
କିଛି ଭାବନି, କେହି ତମକୁ କିଛି ବି ଖରାପ ଭାବିବେ। କହିଦିଅ କେଟି, ଆଜି ସବୁ ସତ କଥା କହିଦିଅ, କହିଦିଅ। Speak out Katie, speak out. କହିଦିଅ, କୁହ।
ମୋ ଜନ୍ମରୁ ହିଁ ମା ମୋତେ ଏମିତି କରି ରଖିଛନ୍ତି। ଆଉ ଏଇଥିପାଇଁ ରଖିଥିଲେ ଯେ ଯେମିତି କାହାର ବି ନଜର ମୋ ଉପରେ ନ ଲାଗୁ। କେହି ଜଣେ ମାଙ୍କୁ କହିଥିଲେ କି ମୋତେ 18 ବର୍ଷ ହେବା ଯାଏ ମୋ ଜୀବନ ପ୍ରତି ବିପଦ ଅଛି ବୋଲି। ତେଣୁ କାଳେ କାହା ନଜର ଲାଗିଯିବ, ସେଥିପାଇଁ 18 ବର୍ଷ ଯାଏଁ ମା ମୋତେ ଏମିତି ହିଁ କରି ରଖିଥିଲେ। ଏମିତିକି ସେ ମୋତେ ତାଙ୍କ ରାଣ ବି ପକେଇଥିଲେ, ଯେମିତି 18 ବର୍ଷ ଯାଏଁ ମୁଁ ଏକଥା କାହାରିକୁ ବି ନ କୁହେ, ଏମିତିକି ବାପାଙ୍କୁ ବି ନୁହଁ। ଯଦି ମୋ କଥା ଆପଣମାନଙ୍କର କାହାରି ବି ବିଶ୍ୱାସ ହଉନି, ତାହେଲେ ଆପଣମାନେ ମାଙ୍କୁ ପଚାରିକି ବୁଝିପାରନ୍ତି। ଅଶୁଭ ନଜର, ଅଶାନ୍ତ ଗ୍ରହ ଆଉ ଦୁଷ୍ଟ ଶକ୍ତିରୁ ରକ୍ଷା କରିବା ପାଇଁ ମାଙ୍କର ଏ ଉଦ୍ୟମ, ଏ ଇଚ୍ଛା, ଏ ନିଷ୍ପତ୍ତି ମୋ ପାଇଁ ଯଥାର୍ଥ ଭାବି ମୁଁ ମାଙ୍କୁ ବି କଥା ଦେଇଥିଲି ଯେ ମୁଁ ତାଙ୍କ କଥା ଦୃଢ଼ତାର ସହିତ ରଖିବି ବୋଲି। ଆଉ ସେଇଥିପାଇଁ ମୁଁ 18 ବର୍ଷ ପର୍ଯ୍ୟନ୍ତ ଏମିତି ହିଁ ରହିଥିଲି। ଏଥିପାଇଁ ମାଙ୍କୁ ଯେମିତିକି ଭୁଲ ନ ବୁଝନ୍ତି। ହେଲେ ଏଠି ତ ସମସ୍ତେ ଅଛନ୍ତି, ମା କାହାନ୍ତି? ସେ କୋଉଠି ଅଛନ୍ତି?
ଆରେ ସତେ ତ, ତୁଳସୀ ଆଣ୍ଟି କୁଆଡ଼େ ଗଲେ?
କୁହ ବାପା, ମା କୁଆଡ଼େ ଗଲେ?
ତୁ ବହୁତ ଡେରି କରିଦେଲୁ କେଟି, ଏଇ ସତ କଥାଟା କହିବା ପାଇଁ ତୁ ବହୁତ ଡେରି କରିଦେଲୁ। ମତେ ଲାଗୁଛି ବୋଧେ ତୋ ଉପରେ ଆସୁଥିବା ବିପଦକୁ ସିଏ ତାଙ୍କ ନିଜ ମୁଣ୍ଡ ଉପରକୁ ନେଇଯାଇଛନ୍ତି। ଏବେ ତାଙ୍କ ଜୀବନ ଉପରେ ବିପଦ ମାଡ଼ି ଆସୁଛି।
ବିପଦ ମାଡ଼ି ଆସୁଛି କେଟି, ବହୁତ ବଡ଼ ବିପଦ।
ଶୀଘ୍ର ବିକ୍ରାନ୍ତ, ଶୀଘ୍ର ସବୁଠି ପକା, ଜଲ୍ଦି ଜଲ୍ଦି ଲାଗିପଡ଼। ବିକ୍ରାନ୍ତ, ଆମକୁ ଶୀଘ୍ର ଏ ଜାଗା ଜଳି ପୋଡ଼ି ଧ୍ୱଂସ କରିଦେବାର ଅଛି, ଯେମିତି ଟିକେ ବି ଚିହ୍ନ ବର୍ଣ୍ଣ ନ ରହେ। ବାକି କଥା ଆମେ ପରେ ଦେଖିବା। ଶୀଘ୍ର।
ତୁଳସୀ, ମୋ କଥାକୁ ତୁ ମାନ, ଅମାନ୍ୟ କରନି। ତୁଳସୀ, ଚାଲି ଯା ଏଠୁ।
ନାଇଁ ମା, ମୁଁ ଏଠୁ ଯାଇପାରିବିନି, ମୁଁ ଏଠୁ ଯାଇପାରିବିନି ମା।
ତୁଳସୀ ନିଆଁ ଭିତରେ କଣ କରୁଛି? ଆରେ କଣ କରୁଛୁ?
ମୁଁ ବି ସେ କଥା ବୁଝିପାରୁନି, କଣ ହଉଛି?
ଏ ପାଗଳ ହେଇଗଲା କଣ? କି କଥା ଇଏ?
ମୁଁ ତ କିଛି ବୁଝିପାରୁନି, ତୁଳସୀ ୟା ଭିତରକୁ କଣ କରୁଛି? ତୁଳସୀ, କଣ ମା?
ଓ, ମୁଁ ବୁଝିପାରୁନି ମୁଁ ଏବେ କଣ କରିବି। ତୁଳସୀ, ତା ଭିତରେ କଣ କରୁଛ ତୁଳସୀ?
ତୁଳସୀ ଭାଉଜ ଏମିତି ନିଆଁ ଭିତରେ, ଇଏ ଆଉ ଧରା ମାଉସା ବିକ୍ରାନ୍ତର କାମ ନୁହେଁ ତ?
ମା, ତମେ ଏମିତି କରନି ମା। ମା, ନିଆଁ ଭିତରୁ ବାହାରି ଆସ ମା, ପ୍ଲିଜ
ତୁଳସୀ,
ବାପା, ବାପା,
ତୁଳସୀ, ମୋ କଥା ଟିକେ ଶୁଣ। ତୁଳସୀ, ତୁ ବାହାରକୁ ଆସ।
ତୁଳସୀ, ବାହାରକୁ ଆ, ବାହାରକୁ ଆ ମା।
ବାହାରେ ମା। ତୁଳସୀ,
ମୁଁ ତତେ କଣ କହିଲି ତୁ ବୁଝିପାରିଲୁନି? ତୁଳସୀ, ଚାଲି ଯା ଏଠୁ। ତୁଳସୀ,
ତମେ ମୋଟରୁ ବି ଚିନ୍ତା କରନି ମା, ମୁଁ ତମକୁ ନେଇକି ଯିବି, ମୋ ସାଙ୍ଗରେ ମୁଁ ତମକୁ ନେଇକି ଯିବି ମା।
ମାଇ, ମାଇ, ବାହାରକୁ ପଳେଇ ଆସ ପ୍ଲିଜ, କଥା ଟିକେ ମାନ। ମାଇ, ବାହାରକୁ ପଳେଇ ଆସ।
ଭାଉଜ, ଭାଉଜ ପ୍ଲିଜ, ଭାଉଜ ପ୍ଲିଜ, ନିଆଁ ଭିତରୁ ଚାଲି ଆସ।
ସେଇ ମା ତତେ ତାର ପ୍ରତିରୂପ ଦେଇ ଏ ଦୁନିଆକୁ ଆଣିଥିଲା। ତୁ ସେଇ ମାର ଗୋଟେ ଅଭିନ୍ନ ଅଂଶ। ମଣିଷ ଅବତାରରେ ତୁ କେବଳ ଗୋଟେ ଛାଇ। ତୁ ତାର ଉପର ଖାଲି ଗୋଟେ ପ୍ରତିରୂପ। ଏ ତୁଳସୀ, ତୁ ତୋ ମାକୁ ବଞ୍ଚିବାକୁ ହେଲେ ତୋ ଜୀବନଟାକୁ ତୋତେ ପରିତ୍ୟାଗ କରିବାକୁ ପଡିବ। ତୋ ଜୀବନଟାକୁ ତୋତେ ବିସର୍ଜନ ଦେଇଦେବାକୁ ପଡିବ।
ଅଘୋରୀ କହୁଥିଲା ଆମେ ଦି ଜଣ ଏକ, ମୁଁ ମାଙ୍କର ପ୍ରତିରୂପ। ସେ ମତେ ଏ ଦୁନିଆକୁ ଆଣିଛନ୍ତି ମାନେ ମୋ ଦୁନିଆ ହଉଛି ତାଙ୍କର। ତେଣୁ ମୋ ମରିବାରେ ଯଦି ମା ମୁକ୍ତ ହେଇଯିବେ ତାହେଲେ ଏତେ ଦ୍ୱିଧା କାହିଁକି? ମୋ ଜୀବନ ଯଦି ତାଙ୍କର, ତାହେଲେ ତାଙ୍କ ପାଇଁ ଏ ଜୀବନ ହାରିଦେବାରେ ଏତେ କୁଣ୍ଠାବୋଧ କାହିଁକି?
ତୁଳସୀ, ତୁମେ ଅବାଧ୍ୟ ହୁଅନି। ତୁମକୁ ମୋ ରାଣ। ତୁଳସୀ, ବାହାରକୁ ଆସ।
କଣ ଏମିତି ହେଲା ଯେ ତୁ ନିଆଁ ଭିତରକୁ ପଶି ଯାଉଛୁ? ସେ ଶୁଣୁ, କଥା ଶୁଣୁ, ପଳେଇଆ।
କିଛି ତ କହ, କଣ ହେଇଛି?
ଆରେ ସେ ନିଆଁ ଭିତରେ କଣ କରୁଛୁ ରେ ମା?
ଭାଉଜ ପ୍ଲିଜ, ସେ ନିଆଁ ଭିତରୁ ଚାଲି ଆସ ଭାଉଜ ପ୍ଲିଜ। ମାଇ, ଥରେ ତ ଟିକେ ଆମ କଥା ମାନ ପ୍ଲିଜ, ବାହାରୁ ପଳେଇ ଆସ, ଭିତରକୁ ଯାଅନି
ପ୍ଲିଜ। ତୁଳସୀ ଆଣ୍ଟି, ଭିତରକୁ ଯାଅନି ପ୍ଲିଜ। ତୁଳସୀ ଆଣ୍ଟି, ବାହାରୁ ପଳେଇ ଆସ।
ତୁ ସେଇ ମାର ଗୋଟେ ଅଭିନ୍ନ ଅଂଶ, ତାଙ୍କ ରୂପର ପ୍ରତିରୂପ। ତେଣୁ ସେଇ ମାକୁ ବଞ୍ଚେଇବା ପାଇଁ ହେଲେ ତତେ ନିଜ ଜୀବନ ପରିତ୍ୟାଗ କରିବାକୁ ପଡ଼ିବ। ତୁ ମଲେ ଯାଇ ତୋ ମା ବଞ୍ଚିବ। ତେଣୁ ତତେ ମରିବାକୁ ପଡ଼ିବ।
ତୁଳସୀ, ଚାଲି ଯା ଏଠୁ। ତୁଳସୀ,
ତୁଳସୀ, ତୁଳସୀ ପ୍ଲିଜ, ପ୍ଲିଜ, ତୁଳସୀ ପ୍ଲିଜ, ଫେରି ଆସ।
ଏବେ ସମୟ ଆସିଗଲା ଛନ୍ଦା, ମୁଁ ଆଉ ଫେରି ପାରିବିନି। ବୃନ୍ଦାବତୀ ମାକୁ ଏବେ କେବଳ ମୁଁ ଦରକାର, କେବଳ ମୁଁ, କେବଳ ମୁଁ।
ଆଣ୍ଟି, ତୁଳସୀ, ସେ ଭୁଲ କରନି।
ପ୍ଲିଜ ବାହାରି ଆସ ମା, ସେମିତି କରନି।
ତୁଳସୀ
ଭାଇ, ପଳେଇ ଆସ ପ୍ଲିଜ। ଭାଉଜ,
ଆଣ୍ଟି ପ୍ଲିଜ, ଭିତରକୁ ଯାଅନି।
ନାଇଁ ମା, ମା।
ତୁଳସୀ, ନା ନା।
ଭାଇ, ବାହାରୁ ପଳେଇ ଆସ।
ନାଇଁ ନାଇଁ, ତୁଳସୀ,
ତୁଳସୀ,
ଆଣ୍ଟି,
ତୁଳସୀ।
ମୁଁ ତତେ ମୋ ସାଙ୍ଗରେ ନେଇଯାଉଛି ତୁଳସୀ। ଆଜି ତୁ ଯାହା କରିଛୁ ତାକୁ ଏ ଦୁନିଆ ଯୁଗ ଯୁଗ ଧରି ମନେ ରଖିବ। ତୁ ସମସ୍ତଙ୍କର ଚିରସ୍ମରଣୀୟ ଏବଂ ଚିର ବନ୍ଦନୀୟ ହେଇ ରହିବୁ। ତୋ ପରି ଭକ୍ତ କେବେ ବି ମରନ୍ତିନି ତୁଳସୀ। ତୁ ଜନ୍ମ ଆଉ ମୃତ୍ୟୁ ଠାରୁ ଉପରେ। ପୁଣି ଆବଶ୍ୟକତା ପଡ଼ିଲେ ତୁ ଫେରିବୁ ତୁଳସୀ, ମୋର ଆଉ ଏକ ଅଂଶ ହେଇ ଫେରିବୁ।
ବହୁତ କିଛି ତମଠାରୁ ଶିଖିବାର ଥିଲା ମା। ଜୀବନର ଅର୍ଥ ବୁଝିବାକୁ ଆହୁରି ବହୁତ କିଛି ବାକି ରହିଗଲା। କାହିଁକି ଏମିତି ବାଟ କାଟି ଦେଇ ଚାଲିଗଲ ମା, କାହିଁକି?
କଥା ଦେଇଥିଲ ସାରା ଜୀବନ ଏକାଠି ରହିବା ବୋଲି। ଯେତେ ଝଡ଼ ଝଞ୍ଜା, ଯେତେ ବାଧା ବିଘ୍ନ ଆସିଲେ ବି ଆମେ ଦି ଜଣ ଏକ ଆଉ ଅଭିନ୍ନ ରହିବା ବୋଲି। ହେଲେ ତମେ ନିଜେ ତ ଜୀବନର ଅଧା ବାଟରେ ମତେ ଏକା କରିଦେଇ ଚାଲିଗଲ ତୁଳସୀ। କାହିଁକି ତୁଳସୀ, କାହିଁକି?